ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଆମେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ଯେଉଁ ମୁକାବିଲା କରୁଛୁ, ଯାହାର ଗୋଟିଏ ଆମେ ଆଶ୍ୱସ୍ତ ହେଉଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା, 4 ଦିନ ତଳେ ଏ ପ୍ରକଳ୍ପକୁ ଯେଉଁଭଳି ଭାବରେ ଟେଣ୍ଡରକୁ ବାତିଲ କରାଗଲା, ଇଏ ଓଡ଼ିଶାର ଜନସାଧାରଣଙ୍କୁ ଧୋକା କହିଲେ, ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ରତନପୁର ଠାରୁ ଦୀଘା 170 କିଲୋମିଟର ଯେଉଁ second phase, second stretch of ଯେଉଁ କୋଷ୍ଟାଲ ହାଇୱେର, ତାହା ମଧ୍ୟ ବର୍ତ୍ତମାନ ଡିପିଆର୍ ଷ୍ଟେଜ୍ରେ। ତା ରୂପରେଖ କ'ଣ ହେବ, କେବେ ଟେଣ୍ଡର ହେବ, ଓଡ଼ିଶାବାସୀ ତାର ସୁଯୋଗ କେବେ ପାଇବେ, ଇଏ ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତତା ଭିତରକୁ ସମସ୍ତ କଥା ଚାଲିଗଲା।